ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ପୁରୀ ସହର ହେବ ଭିକାରୀ ମୁକ୍ତ, ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ଆରମ୍ଭ। ମନ୍ଦିର ପାଖାପାଖି ଓ ବଡ଼ଦାଣ୍ଡରୁ ଭିକାରୀ ଓ ମାନସିକ ବିକୃତ ବ୍ୟକ୍ତିଙ୍କୁ ଉଦ୍ଧାର କରୁଛି ପ୍ରଶାସନର ସ୍ପେଶାଲ ଟିମ୍। 2 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀର ବାବା କି ଢାବା ମାଲିକ କାନ୍ତା ପ୍ରସାଦଙ୍କ ଅଭିଯୋଗ, ପ୍ରଥମେ ଭିଡ଼ିଓ ସୁଟ୍ କରି ଭାଇରାଲ କରିଥିବା ଯୁବକ ତାଙ୍କ ସହିତ ଠକେଇ କରିଛନ୍ତି। ତାଙ୍କ ବିରୁଦ୍ଧରେ ସେ ଠକେଇ, ଦୁର୍ବ୍ୟବହାର, ବିଶ୍ୱାସଘାତକ ଏବଂ ଯାହାକି ଅପରାଧିକ ଷଡ଼ଯନ୍ତ୍ର ଭଳି ଅଭିଯୋଗ ଆଣିଛନ୍ତି। ତ ତେବେ କାନ୍ତା ପ୍ରସାଦ ଅଭିଯୋଗ ଆଣିଛନ୍ତି କି ଗୌରବ ୱାସନ ତାଙ୍କର ଓ ତାଙ୍କ ସାଙ୍ଗଙ୍କ ବ୍ୟାଙ୍କ ଖାତାକୁ ଉଦ୍ଦେଶ୍ୟମୂଳକ ଭାବେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତ ଏଥିରେ ବିଭିନ୍ନ ଉପାୟରେ ତାଙ୍କ ଖାତାକୁ ଅର୍ଥ ଆସିଛି ବୋଲି ସେ କହିଛନ୍ତି। ତେବେ ତାଙ୍କ ପାଖକୁ ଆସିଥିବା ମାନେ ଅର୍ଥର ସଠିକ୍ ତଥ୍ୟ ଦେଉନଥିବା କାନ୍ତା ପ୍ରସାଦ ଦିଲ୍ଲୀର ଜାରି ମାଲବ୍ୟ ନଗର ଥାନାରେ ଏତଲା କରିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ୟୁଟ୍ୟୁବର ଜଣେ ଥିଲେ, ସିଏ ଯାକି ବାବାକା ଢାବାଙ୍କର ଗୋଟେ ଭିଡ଼ିଓ ବନେଇଥିଲେ, ଯାହାଫଳରେ ସେଇଟା ଭାଇରାଲ ହେଇଥିଲା, ଯାହାଫଳରେ ଲୋକମାନଙ୍କର ଭିଡ଼ ଜମିଥିଲା ବାବାଙ୍କ ଢାବାରେ। ତା ସହିତ ଭଲ ବି ଚାଲିଥିଲା। ଓକେ, ତ ଭଲ ଚାଲିଥିଲା ତ ଭଲ କଥା, ଯାହାକି ସେମାନେ ଖୁସି ଥିଲେ। ତ ପ୍ରୋବ୍ଲେମ୍ କ'ଣ ହେଉଛି ନା, ବହୁତ ସାରା ପଇସା ମଧ୍ୟ ଆସିଥିଲା ସେ ଭିଡ଼ିଓ ଥ୍ରୋରୁ। ତ ବହୁତ ସାରା ଯେଉଁ ପଇସା ଆସିଥିଲା, ସିଏ ମଧ୍ୟ ସେ ପଇସା ବାବା କି ଢାବାଙ୍କୁ ଦେଇ ଦେଇଥିଲେ ବୋଲି ସ୍କ୍ରିନସଟ୍ କରିଛନ୍ତି ସୋସିଆଲ ମିଡ଼ିଆରେ ଯେଉଁ ୟୁଟ୍ୟୁବର ଅଛନ୍ତି, ସେ କହିଛନ୍ତି। କିନ୍ତୁ ଏଠି ପ୍ରୋବ୍ଲେମ୍ ହେଉଛି, ମାନେ ବାବାକା ଢାବା ଉଲ୍ଟା ତାଙ୍କ ଉପରେ ମାନେ କ'ଣ କମ୍ପ୍ଲେନ୍ କରିଦେଇଛନ୍ତି, ପୋଲିସ କମ୍ପ୍ଲେନ୍, ଯାହାକି ସିଏ ତାଙ୍କୁ ଠକେଇ କରିଛନ୍ତି ବୋଲି। ତ ଆଜିକାଲି ଯୁଗରେ ମୁଁ ଭାବୁଛି କାହାକୁ ସାହାଯ୍ୟ କରିବା ଉଚିତ ନୁହେଁ। ଭଗବାନ ସେଇପାଇଁ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତିନି, କାରଣ ସେମାନେ ସେମାନଙ୍କ କର୍ତ୍ତବ୍ୟ ଭୁଲି ଯାଉଛନ୍ତି। ତ ଯିଏ ଟୋଟାଲ୍ ତା ହୋଟେଲ ଚାଲୁଥିଲାନି, ଢାବା ଟୋଟାଲ୍ ଚାଲୁଥିଲାନି, ଯାହାଦ୍ୱାରା ଯିଏ ଭିଡ଼ିଓ ବନେଇବା ଦ୍ୱାରା ତାଙ୍କ ମାନେ କ'ଣ ତାଙ୍କ ଢାବାର ସବୁ ଲୋକ ଜାଣିଲେ, ଲୋକ କିଛି ଆସିଲେ, ତ ତାଙ୍କ ଲାଭ ହେଲା। ସିଏ ଭାବିଲେ, ତାପରେ ଯେତେବେଳେ ନ ଚାଲିଲା, ସିଏ ଭାବିଲେ ସେଥିପାଇଁ ହେଲା ସିଏ ଦାୟୀ, ଯେ ୟୁଟ୍ୟୁବର ସିଏ ଦାୟୀ। କିନ୍ତୁ ଏଠି ସିଏ ତ ଆପଣଙ୍କୁ ସାହାଯ୍ୟ କଲା ନା। ତ ସାହାଯ୍ୟ କରିବା, କିଛି କିଛି ଜାଗାରେ ସାହାଯ୍ୟ କରିବା ହିଁ ଖରାପ। କିଛି ଲୋକଙ୍କୁ ସେମାନେ ସାହାଯ୍ୟର ମିନିଂ ବୁଝିପାରିନଥାନ୍ତି। ସେମାନେ ଭାବନ୍ତି ଯେ ଥରେ ପଇସା ଆସିଲା ମାନେ ସବୁବେଳେ ସେଇଭଳିଆ ଆସୁ, ସେମାନେ ଆଉ ଢାବା କରିବେନି। ତାଙ୍କ ମନରେ ଏଇଭଳିଆ ଆସେ କି ଢାବା ଚାଲୁଥିଲା, ବର୍ତ୍ତମାନ ଆଉ ଚାଲୁନି। ସେମିତି ଚାଲିବ ନ ଚାଲିବ ତ ଲୋକଙ୍କ ଉପରେ ଡିପେଣ୍ଡ କରୁଛି ନା। ତ ଏଠି ଉଲ୍ଟା ସେ ୟୁଟ୍ୟୁବର ଜଣକ, ଭାଇ ଜଣକ ଭଲ କଲେ, ଢାବାକୁ ଲୋକଙ୍କ ସାମ୍ନାକୁ ଆଣିଲେ, ଫେମସ୍ କରେଇଲେ, କିନ୍ତୁ ସେ ଉଲ୍ଟା ତା ବିରୁଦ୍ଧରେ କମ୍ପ୍ଲେନ୍ କରିଦେଲା ବାବାକା ଢାବା। ତ ଆଜିକାଲି ଡେଟ୍ରେ କିଛି ଲୋକଙ୍କୁ ସାହାଯ୍ୟ କରିବା ଉଚିତ ନୁହେଁ, ତାଙ୍କ ତାଙ୍କ କର୍ତ୍ତବ୍ୟ ଉପରେ ଛାଡ଼ିଦେବା ନିହାତି ଦରକାର। 3 ନମ୍ବର ଅପଡେଟ୍ ରହିଛି, କଟକ ସହରରେ ଆରମ୍ଭ ହେଲା ସେରୋ ସର୍ଭେ, ଯାହାକି କରୋନା ସଂକ୍ରମିତ ହୋଇଥିବା ଅଞ୍ଚଳରୁ କରାଯାଉଛି ସାମ୍ପଲ୍ ସମଗ୍ର। ଆସନ୍ତା 5 ତାରିଖ ଯାଏଁ ଚାଲିବ ସର୍ଭେ। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ କରୋନା, ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରାଜଭବନର 6 କର୍ମଚାରୀ ମଧ୍ୟ ସଂକ୍ରମିତ ବୋଲି ତଥ୍ୟ ରହିଛି। ନମ୍ବର ଅପଡେଟ୍ ରହିଛି, ବସ୍ତାରେ ମଦ ବ୍ୟବସାୟୀଙ୍କ ଆକ୍ରମଣରେ କନେଷ୍ଟବଳ ଲୁହଲୁହାଣ, ଦୋକାନ ସିଲ୍ କରି ଫେରିଲା ବେଳେ ମାଡ଼ ମାରିଲେ ଦୋକାନ କର୍ମଚାରୀ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କଲେ ସ୍ଥାନୀୟ ଲୋକମାନେ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଖୋଲିଲା ଶିମିଳିପାଳ ଅଭୟାରଣ୍ୟ, ପ୍ରଥମ ଦିନରେ ବୁଲିଲେ 287 ପର୍ଯ୍ୟଟକ, ପର୍ଯ୍ୟଟକମାନଙ୍କୁ ସ୍ୱାଗତ କଲେ କର୍ତ୍ତୃପକ୍ଷ। 7 ନମ୍ବର ଅପଡେଟ୍ ରହିଛି, ଗୋଟିଏ ଦିନରେ ଦୁଇଟି ପ୍ରବେଶିକା ପରୀକ୍ଷା, ଚିନ୍ତାରେ ପରୀକ୍ଷାର୍ଥୀମାନେ, ତାରିଖ ଘୁଞ୍ଚାଇବାକୁ ଦାବି। ଆସନ୍ତା 3 ତାରିଖରେ ରାଜ୍ୟର ବିଭିନ୍ନ କଲେଜରେ ବିଏଡ୍ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ସିଟି ପରୀକ୍ଷା ଯାହାକି ମାନେ 8 ତାରିଖରେ ଅନୁଷ୍ଠିତ ହେଉଛି। ତ ସେହିପରି 8 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଯାହାକି ବିଏଡ୍ ପାଠ୍ୟକ୍ରମରେ ନାମ ଲେଖା ପାଇଁ ପ୍ରବେଶିକା ପରୀକ୍ଷା ହେଉଛି। ତ ଗୋଟେ ଦିନରେ ଯେହେତୁ ଦୁଇଟା ପରୀକ୍ଷା ହେଉଛି, ତ ବିଭିନ୍ନ ଛାତ୍ରଛାତ୍ରୀମାନେ ଦୁଇଟା ପରୀକ୍ଷା ମାନେ ଦୁଇଟା ପାଇଁ ଆବେଦନ କରିଥିଲେ। ତ ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କିପରି ପରୀକ୍ଷା ଦେବେ। ତେଣୁ ଛାତ୍ରଛାତ୍ରୀ ଅଭିଭାବକମାନେ ଚିନ୍ତାରେ ପଡ଼ିଛନ୍ତି ଆଉ ଏ ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ଆଜିଠାରୁ ସମସ୍ତ ଆହାର କେନ୍ଦ୍ର ଖୋଲିବ। କରୋନା ପାଇଁ ମାର୍ଚ୍ଚ ମାସରୁ ସମସ୍ତ ଆହାର କେନ୍ଦ୍ର ବନ୍ଦ ଥିଲା, ଯାହା କେବେ 4ଟି ହସ୍ପିଟାଲ ନିକଟରେ ଥିବା 5ଟି ଆହାର କେନ୍ଦ୍ର ଚାଲୁଥିବା ବେଳେ ରାଜଧାନୀର ପ୍ରମୁଖ ସ୍ଥାନରେ ଥିବା ବାକି 7ଟି ଆହାର କେନ୍ଦ୍ର ଖୋଲିବ ବୋଲି ସୂଚନା ରହିଛି, ଯାହାକି ଏନେଇ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ଭଳି ମଧ୍ୟାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖୋଲା ରହିବ।
9 ନମ୍ବର ଅପଡେଟ୍ ରହିଛି, ନଭେମ୍ବର ମାସ 5ରୁ ବଢ଼ିବ ଶୀତ, 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରଦ, ଆଂଶିକ ମେଘୁଆ ରହିବ ଉପକୂଳ ଓଡ଼ିଶାର ପାଣିପାଗ, କିଛି ସ୍ଥାନରେ କାଁ ଭାଁ ବର୍ଷା ରହିବ ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ନିର୍ବାଚନ ଜିତିବା ପାଇଁ ରାଜନୈତିକ ଦଳ କଳାକାରଙ୍କ ସହାୟତା ନେଇଛନ୍ତି, ଶହ ଶହ ଲୋକଙ୍କ ସମାଗମ କରାଯାଉଛି, ଶୋଭାଯାତ୍ରା କରୁଛନ୍ତି, ହେଲେ ଯାତ୍ରା ପରିବେଷଣ ବେଳକୁ କରୋନା ସଂକ୍ରମଣ ବ୍ୟାପି ଯାଉଛି ବୋଲି ଯୁକ୍ତି କରୁଛନ୍ତି। ତ ଥରେ କେବେ ଚିନ୍ତା କଲେ ନାହିଁ ଯେ ସେ ଯାତ୍ରାକୁ ପେସା କରି ବଞ୍ଚୁଥିବା କଳାକାର କର୍ମଚାରୀମାନେ 9 ମାସ ହେଲା କେତେ ଦୟନୀୟ ଜୀବନ ବିତାଉଛନ୍ତି। ତେଣୁ ଆଉ ନୁହେଁ, ବହୁତ ହୋଇଗଲା। ସରକାର ଯଦି କଟକଣାରେ ମଞ୍ଚ ଖୋଲି ଯାତ୍ରା ପରିବେଷଣର ସୁଯୋଗ ନ ଦିଅନ୍ତି, ତେବେ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରାଯିବ। ଓଡ଼ିଶା ଯାତ୍ରା କଳାକାର କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ବୈଠକରେ ଏପରି ଚରମ ନିଷ୍ପତ୍ତି ନିଆଯାଇଛି। ତ ମାନେ କଳାକାରମାନେ କହିଛନ୍ତି, ସହାୟତା ନୁହେଁ, ଯାତ୍ରା ପାଇଁ ମଞ୍ଚ ଦିଅ। ଯାତ୍ରା କଳାକାର ଆଉ କର୍ମଚାରୀ ସଂଘ ଏନେଇ ଦାବି କରିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 9 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1340କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଯାହାକି ଆଜି 9 ଜଣ ମୃତକଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ତ ସେହିପରି ଖୋର୍ଦ୍ଧା, ସମ୍ବଲପୁର, କନ୍ଧମାଳ, ସୁବର୍ଣ୍ଣପୁର, କଟକ ଆଉ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 1389 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ସଙ୍ଗରୋଧ କେନ୍ଦ୍ରରୁ 798 ଜଣ ଚିହ୍ନଟ ହୋଇଥିବା ବେଳେ 591 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ତ ଯାହାକି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,93,214ରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ଯାହାକି ଏମିତି ଏକ ଗାଁ ରହିଛି ଯେଉଁଠି ଆପଣ ରହିଲେ ଆପଣଙ୍କୁ 38 ଲକ୍ଷ ଟଙ୍କା ମିଳିବ। ଯାହାକି ଇଟାଲୀ ଗାଁରେ ରହିବାକୁ ମେୟର ଦେବେ 38 ଲକ୍ଷ ଟଙ୍କା। ତ ଯେଉଁ ପ୍ରାନ୍ତରେ ଜନସଂଖ୍ୟା ମାନେ ବଢ଼ି ଚାଲିଥିବା ବେଳେ ଏମିତି ହେଇଛି। 13 ନମ୍ବର ଅପଡେଟ୍ ରହିଛି, ଇଟାଲୀ ଗାଁରେ ରହିବାକୁ ମେୟର ଦେବେ 38 ଲକ୍ଷ ଟଙ୍କା। ଯାହାକି ଗାଁରେ ଲୋକ ବହୁତ କମ୍ ରହୁଛନ୍ତି, ଲାଗି ଲୋକଙ୍କ ସଂଖ୍ୟା ଏତେ କମ୍, ଯାହାକି ଜନସଂଖ୍ୟା 115 ଜଣ ଅଛନ୍ତି, ଯାହାକି ସେଥିପାଇଁ ଟେନସନ୍ରେ ଅଛନ୍ତି ତାଙ୍କ ମେୟର, ଯାହାକି ଲୋକ ସଂଖ୍ୟା ଏତେ କମୁଛନ୍ତି, ଆଗକୁ ମାନେ ଜନଶୂନ୍ୟ ହୋଇପାରେ ସେ ଜାଗା। ତେଣୁ ଲୋକମାନେ ସେଠି ରହିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସେଇ ପାଇଁ ଅଫର୍ ଦେଇଛନ୍ତି ଯେ ସେଇ ଗାଁରେ ଯିଏ ରହିବ ତାକୁ 38 ଲକ୍ଷ ଟଙ୍କା ମେୟର ଦେବେ। ଆଉ ଯେଉଁମାନେ ଆବେଦନ କରିବେ ରହିବା ପାଇଁ, ସେମାନଙ୍କର 40 ବର୍ଷରୁ କମ୍ ହେଇଥିବା ଦରକାର। ତ ଏଥିପାଇଁ ନଭେମ୍ବର 15 ପର୍ଯ୍ୟନ୍ତ ଆବେଦନର ସୁବିଧା ଦିଆଯାଇଛି। ଆଉ ମାନେ 1500 ଲୋକ ବର୍ତ୍ତମାନ ସୁଦ୍ଧା ମାନେ ଇଚ୍ଛୁକ ଲୋକ ମାନେ ସେଠି ବସିବା ପାଇଁ, ରହିବା ପାଇଁ ଜଣାପଡ଼ିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, କୋଭିଡ଼ କଟକଣା ମାନି ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଯାହାକି ଅନୁରୋଧ କରିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକ ହୋଇଯାଇଛି, ଯାହାକି ଜଟଣୀ ସ୍ଥିତ ଘରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। ରାଜୁ ମିଶ୍ରଙ୍କ ପରଲୋକ ନେଇ ପତ୍ନୀ ପ୍ରତିମା ମଞ୍ଜୁରୀ ମିଶ୍ର ସୂଚନା ଦେଇଛନ୍ତି। ତ ଘରେ ବସି ଥିବାବେଳେ ହୃଦଘାତରେ ଟଳି ପଡ଼ିଥିଲେ ରାଜୁ ମିଶ୍ର ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, ଆନ୍ଦପୁର ରାସ୍ତା କଡ଼ରେ ଛିଡ଼ା ହୋଇ ଗାଡ଼ି ସଜାଡ଼ୁଥିବା ବେଳେ ଟ୍ରକ୍ ଧକ୍କା ହେବାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। 20 ନମ୍ବର ଜାତୀୟ ରାଜପଥ ବୀର ଗୋବିନ୍ଦପୁର ଛକ ନିକଟରେ ଗତ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ମୃତକ ଦୁଇ ହେଲ୍ପର ଆନ୍ଦପୁର ଥାନା ଅନ୍ତର୍ଗତ ଯାକି ଜକନାଳି ଗାଁରୁ ବୋଲି ଜଣାପଡ଼ିଛି। ତ ସୂଚନା ଅନୁସାରେ ତାଙ୍କ ଟ୍ରକ୍ଟି ଖରାପ ହେଇଯାଇଥିଲା। ରାସ୍ତା କଡ଼ରେ ଟ୍ରକ୍ ଛିଡ଼ା କରି ସଜାଡ଼ୁଥିବା ବେଳେ ଅନ୍ୟ ଏକ ଟ୍ରକ୍ ଆସି ତାଙ୍କ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ତାଙ୍କର ସେଇଠି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। 17 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଥିବା ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ଚଳିତ ବର୍ଷ 15,000ରୁ ଅଧିକ ସିଟ୍ ଖାଲି ପଡ଼ିବ ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ତ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା OJEE କର୍ତ୍ତୃପକ୍ଷ ଚଳିତ ବର୍ଷ ନାମଲେଖା ପରିଚାଳନା କରୁଥିବା ସରକାରୀ ଓ ଘରୋଇ ଇଞ୍ଜିନିୟରିଂ କଲେଜ ଗୁଡ଼ିକର ବିଟେକ୍ରେ ମୋଟ 33,900 ସିଟ୍ ରହିଛି ବୋଲି ତଥ୍ୟ ରହିଛି, ଯାହାକି ଏ ବର୍ଷ ସିଟ୍ ଖାଲି ପଡ଼ିବ ପାଖାପାଖି 15,000 ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।